କଲିକତା ଯିବୁ ବୋଲି ବାପ ଝିଅ ଆଗେ ଆଗେ ମୋତେ ଛାଡ଼ିକିରି ବ୍ୟାଗ୍ ଧରିକି ପଳେଇଲେଣି। ତାପରେ ଆମେ ବସିଗଲୁ ଆଉ ସକାଳୁ ସକାଳୁ କଲିକତାରେ ପହଞ୍ଚିଗଲୁ। କ୍ୟାବ୍ ଯୋଗେ ଆମେ ଯାଇକି ମେଟ୍ରୋରେ ବସିଲୁ। ଆଉ ମେଟ୍ରୋର ଅନୁଭୂତି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ମେଟ୍ରୋରେ ପ୍ରଥମ ଥର ବସିଲି। ତାପରେ ଆମେ ଚାନ୍ଦିନୀ ଚୌକିଠାରେ ଏଇ ହୋଟେଲଟା ନେଇଥିଲୁ। ଏଇ ହୋଟେଲର ପ୍ରାଇସ୍ 1700 ଟଙ୍କା ଥିଲା। ଏତେ ବି ଭଲ ନଥିଲା, ତଥାପି ଯେହେତୁ ନଥିଲା ରହିଗଲୁ। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ଟିକେ ଜଳଖିଆ ଖାଇ ଦେଇକି ପୁଣି ଆମେ କ୍ୟାବ୍ ବୁକ୍ କରିକି ବୁଲିବାକୁ ଯାଇଥିଲୁ ଭିକ୍ଟୋରିଆ ପ୍ୟାଲେସ୍। ଭିକ୍ଟୋରିଆ ପ୍ୟାଲେସ୍ ଯିବା ପାଇଁକା ହେଲେ ଟିକେଟ୍ ଜଣଙ୍କ ପ୍ରତି ପ୍ରାଇସ୍ 50 ଟଙ୍କା ଥିଲା, କିନ୍ତୁ ବହୁତ ବଢ଼ିଆ ଜାଗା ଥିଲା। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ସବୁତକ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୋ ଡାଟା ପଇସା ସରିଯିବ, କିନ୍ତୁ ଆପଣଙ୍କର ଦେଖିବା ସରିବନି। ତ ଭିକ୍ଟୋରିଆ ପ୍ୟାଲେସ୍ଟା ଭିକ୍ଟୋରିଆ ପ୍ୟାଲେସ୍ ବୁଲିକି ଆସିକି ତ ଛୋଲେ ଟିକେ ଭଲକି ଠୁଙ୍କି ଦେଇଥିଲି, ଭୋକ ଲାଗୁଥିଲା। ଆଉ ବାପ ଝିଅଟି କାର୍ ବୁକିଂ କରିବା ବ୍ୟସ୍ତ ଥିଲା। କାର୍ ବୁକିଂ କରିଦେଇ ପହଞ୍ଚି ଯାଇଥିଲୁ ସାଇନ୍ସ ସିଟି ପାର୍କ। ସେଠି ପହଞ୍ଚୁ ପହଞ୍ଚୁ ବୁହେ ଖଣ୍ଡେ ଦହି ଗୁପଚୁପ୍ ନା ଦେଇଥିଲୁ। ଆଉ ଆମ ପୁରୀରେ ପ୍ଲେଟ୍ ପ୍ରତି 30 ଟଙ୍କା, ସେଠି ପ୍ଲେଟ୍ ପ୍ରତି 50 ଟଙ୍କା। ସେଠି ବହୁତ ପଇସା ଖାଇବାରେ, ଗାଡ଼ିରେ, ସବୁଥିରେ ଅଧିକ ଚାର୍ଜ। ତାପରେ ଆମେ ଫାଇନାଲି ସାଇନ୍ସ ସିଟି ପହଞ୍ଚି ଯାଇଥିଲୁ ଆଉ ଏଣ୍ଟ୍ରି କରିଥିଲୁ। ଆଉ ସାଇନ୍ସ ସିଟି ବହୁତ ସୁନ୍ଦର ଥିଲା। ଆଉ ତାର ଏଣ୍ଟ୍ରି ଫିସ୍ ଜଣକେ ମୁଣ୍ଡ ପିଛା 70 ଟଙ୍କା। ଆଉ ଯାହା ସବୁ ଦେଖିବେ ଏକ୍ସଟ୍ରା ଏକ୍ସଟ୍ରା, ସେଥିପାଇଁ ଏକ୍ସଟ୍ରା ଚାର୍ଜ। ଅଲଗା ରୋପ୍ରେ ଆପଣ ଯିବେ, ତାର ଅଲଗା ଚାର୍ଜ। ଯାହା ବି ଦେଖିବେ ସବୁ ପାଇଁକା ଅଲଗା ଅଲଗା ତାର ପ୍ରାଇସ୍ ଥିଲା। କେବଳ ଏଣ୍ଟ୍ରି ଫିସ୍ଟା ହେଉଛି 70 ଟଙ୍କା। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଜିନିଷ ଦେଖିବାକୁ ଅଛି, ଶିକ୍ଷଣୀୟ ଜିନିଷ ପିଲାମାନଙ୍କୁ ଆଣିକି ଦେଖେଇବା ପାଇଁ ବହୁତ ସୁନ୍ଦର ଜାଗା। ଆମେ ବହୁତ ସାରା ଜାଗା ବୁଲିଲୁ ଆଉ ବହୁତ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ସାଇନ୍ସ ସିଟି ପାର୍କ ଦୁଇଟା ଜାଗା ବି ବହୁତ ଭଲ ଲାଗିଲା, କିନ୍ତୁ ଯେଉଁ ଜନପ୍ରଦୂଷିତ, ମାନେ ଏତେ ଗହଳି ରାସ୍ତାଘାଟ, ସେଥିପାଇଁ ମୋତେ ଟୋଟାଲ୍ କଲିକତା ପସନ୍ଦ ହେଲାନି। ଆଉ ଗୋଟେ ଅଲଗା ପ୍ରକାର ସ୍ମେଲ୍, ସେ ସ୍ମେଲ୍ ସକାଶେ ମୁଁ କହିଲି ନାଇଁ, ଯାହା ବି ହେଇଯାଉ ଏଇଗୁଡ଼ା ବୁଲିଦେବା, ଦେଖିବା ସକାଳେ କାଳୀ ମନ୍ଦିର ଦେଖିବା, ଏଇଆ ଭାବିକି ରହିଲି। କିନ୍ତୁ ସକାଳେ ଯେତେବେଳେ ରାତି ହେଇଗଲା ନା, ଫେରିଲୁ ନା ଲଜିଂକି, ମୋ ଜମା ବି ଇଚ୍ଛା ହେଲାନି ନାଇଁ ଏଠି ରହିବି। ତ ମୁଁ କ'ଣ କଲି ନା, ଆମେ ସାଇନ୍ସ ସିଟି ବୁଲି ସାରିଲା ପରେ ମୋତେ ବହୁତ ଜୋର ଶୋଷ ଲାଗୁଥିଲା, ମୁଁ ଟିକେ ପାଣି ପିଇ ଦେଇଥିଲି। ପାଣି ପିଇ ଦେଇକି ଆସିକି, ମାନେ ଲେମ୍ବୁ ପାଣି ମ ପିଇ ଦେଇକି ଆସିକି, ତାପରେ ଆମେ ଫେରି ଆସିଲୁ ରୁମ୍କୁ। ଆଉ ରୁମ୍ରେ ଖାଇବା ଅର୍ଡ଼ର କରିକି ଆଣିକି ଘରେ ରୁମ୍ରେ ବସିକି ଖାଇ ଦେଇଥିଲୁ। ଆଉ ମୋତେ ଟୋଟାଲି ବି ଇଚ୍ଛା ନଥିଲା ଯେ କଲିକତା ରହିବା ପାଇଁ। ମୁଁ ଆଙ୍କୁ ଜିଦି କଲି, ମୋତେ ଏଠୁ ନେଇଯାଅ। ତ ଭୋର ଭୋର ଆମେ ଦିଘା ବାହାରି ଯାଇଥିଲୁ। ଆଉ ଏମାନେ ଆମକୁ ମନା କଲେ, ଆମର ଯେହେତୁ 8ଟାରେ ମାନେ ଚେକ୍ ଆଉଟ୍, ଆମେ ଏବେ ଚେକ୍ ଆଉଟ୍ କରିବୁନି। ବହୁତ ରିକ୍ୱେଷ୍ଟ କଲା ପରେ 5:30 ରାତିରେ ଆମକୁ ସେ ଛାଡ଼ି ଦେଇଥିଲେ। ତାପରେ ଆମେ କ'ଣ କଲୁ ନା, କାର୍ ବୁକିଂ କରିକି ହାୱଡ଼ା ଷ୍ଟେସନ୍ ପଳେଇ ଆସିଲୁ। ଆଉ ହାୱଡ଼ା ଷ୍ଟେସନ୍ ଆସିଲା ବେଳକୁ ଦେଖନ୍ତୁ, ହାୱଡ଼ା ପୋଲ ବି ଦେଖିଦେଲୁ। ଆଉ ତାପରେ ଆମେ ଟ୍ରେନ୍ ଧରିକି ପଳେଇ ଆସିଲୁ ଦିଘା। ଆଉ ଦିଘା ଷ୍ଟେସନରେ ଆପଣ ଓହ୍ଲେଇଲା ମାତ୍ରେ ପୁରା ଜଗନ୍ନାଥ ପରିଷ୍କାର ଦେଖାଯାଉଛନ୍ତି ଦିଘା ଷ୍ଟେସନରେ। ଦେଖନ୍ତୁ, ପୁରା ଷ୍ଟେସନକୁ ଦିଘା ପରିଷ୍କାର। ତାପରେ ଆସିକି ଆମେ ନ୍ୟୁ ଦିଘାରେ ଏ ରୁମ୍ଟା ବୁକ୍ କରି ରହିଥିଲୁ। ଆଉ ଏ ରୁମ୍ର ପ୍ରାଇସ୍ ଥିଲା 3000 ଟଙ୍କା। ଆଉ ବେଷ୍ଟ ରୁମ୍ ଥିଲା ଆଉ ବହୁତ ସୁନ୍ଦର ଥିଲା ତାଙ୍କର ସବୁ। ତାପରେ ଆମେ ଫ୍ରେଶ୍ ହେଇଗଲା ପରେ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଖାଇବା ଜଳଖିଆ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଆମେ ବାହାରିଥିଲୁ ଦିଘା ବିଚ୍। ଦିଘା ବିଚ୍ ବୁଲାବୁଲି କଲୁ। ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, ଯେହେତୁ ଡେରି ହେଇଯାଇଥିଲା, ସେ କହିଲେ 1ଟାରେ ବନ୍ଦ ହେଇଯିବ। ତ ତାପରେ ଆମେ କ'ଣ କଲୁ ନା, ଦିଘା ବିଚ୍ ଗଲୁ। ଆଉ ଦିଘା ବିଚ୍ ଫୁଲ୍ ଏନ୍ଜୟ କଲୁ। ଦିଘା ବିଚ୍ ଏନ୍ଜୟ କରିଦେଇକି ଆସିକି ଦ୍ୱିପହରେ କ'ଣ କଲୁ ନା, ହୋଟେଲରେ ଖାଇ ଦେଇଥିଲୁ। ଆଉ ରୁମ୍କୁ ନ ଆସିକି ହୋଟେଲରେ ଖାଇଦେଇକି ଯେତେବେଳେ ଫେରିକି ଆସିଥିଲୁ, ଜଣେ କାର୍ ବାଲା କହିଲେ, 850 ଟଙ୍କା ଦିଅନ୍ତୁ, ମୁଁ ତିନିଟା ଜାଗା ବୁଲେଇ ଦେବି। ତ ତାଙ୍କ କଥାରେ ଭୋଳ ହେଇକି ଆମେ 850 ଟଙ୍କା ଦେଇକି ତାଙ୍କ ସାଙ୍ଗେ ବାହାରିଗଲୁ। ଦେଖେଇଲା ଆମକୁ ଗୋଟେ ସରକାରୀ କାଜୁ ବଗିଚା, ଯେଉଁଠିକି କାଜୁ ଗଛ ହିଁ ନାହିଁ। ତାପରେ କହିଲେ ତରସିଲା ଚାଲନ୍ତୁ, ନାଲି କଙ୍କଡ଼ା ଦେଖିବେ। ସେଠି ଆମେ ବୋଟ୍ରେ ବସିକି ତରସିଲା ଯାଇକି ନଈ ପାରି ହେଇକି ଗଲା ଆସିକୁ ବୁଲି ବୁଲି ଗୋଟିଏ ନାଲି କଙ୍କଡ଼ା ଦେଖିଲୁ। ଆଉ ସେଇଥିରେ ଆମର 850 ଟଙ୍କା। ତାପରେ ଆଣି ଗୋଟେ ଛାଡ଼ି ଦେଇଥିଲେ ଶିବ ମନ୍ଦିରରେ। ଏଠିକି ବାପ ଝିଅ ଗଲେ ନାହିଁ, ମୁଁ ଏକୁଟିଆ ଯାଇକି ଦର୍ଶନ କରିକି ଆସିଲି। ଶିବ ମନ୍ଦିରରେ ବହୁତ ପାର୍ଶ୍ୱ ଦେବାଦେବୀ ଥିଲେ, ଜଗନ୍ନାଥ ବି ଥିଲା, ବହୁତ ଭଲ ଲାଗିଲା, ଯେହେତୁ ଶୈବ ପୀଠ, ଆମ ଆଧ୍ୟାତ୍ମିକତା। ତାପରେ ଆମକୁ ଆଣିକି ଛାଡ଼ି ଦେଇଥିଲେ ଜଗନ୍ନାଥ ମନ୍ଦିର ପାଖେ। ଆଉ ଜଗନ୍ନାଥ ମନ୍ଦିର ଲାଇଟ୍ ଏତେ ସୁସଜ୍ଜିତ ଥିଲା ଆଉ ବହୁତ ବଢ଼ିଆ ଥିଲା। ଏତେ ଗହଳି ଥିଲା ଯେ ମୋ ଝିଅ ସେଠୁ ମୋ ହାତ ଛାଡ଼ି ଦେଇକି ହଜି ଯାଇଥିଲା। ତାପରେ ମୋ ଝିଅକୁ ଖୋଜିଲା ଭିତରେ ଆମେ ପୁରା କାନ୍ଦ କରିଦେଇଥିଲୁ। ତାପରେ ଝିଅ ଜଣଙ୍କ ଫୋନ୍ ମାଗିକି ଫୋନ୍ କରିଥିଲା, ମାମା ମୁଁ ଏଇଠି ଅଛି। ତାପରେ ଝିଅକୁ ଆଣିକି ଫେରି ଆସିଥିଲୁ ରୁମ୍କୁ।
ରୁମ୍ ଫେରିକି ଆସିଲା ପରେ ଭେଜ୍ ସୁପ୍ ଆଉ ଭେଜ୍ ଚାଉମିନ୍ ମଗେଇକି ଖାଇ ଦେଇଥିଲୁ। ତାପରେ ରାତିରେ ରୁଟି ଆଉ ଟିକେ ତଡ଼କା ମଗେଇକି ରେଷ୍ଟୁରାଣ୍ଟରୁ ଖାଇ ଦେଇଥିଲୁ। ଆଉ ଖାଇକି ଶୋଇ ପଡ଼ିଥିଲୁ। ସକାଳ ହେଲା ମାତ୍ରେ ଉଠିକି ମୁଁ କହିଲି, କୁଆଡ଼େ ଯିବା? ଷ୍ଟେସନ ଯେହେତୁ ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ତ କହିଲି ଚାଲ ଆମେ ବାଲେଶ୍ୱର ପଳେଇବା। ତାପରେ ଆମେ ବାଏ ବାଏ ଦିଘା କରିକି ସକାଳୁ ବାହାରିକି ପଳେଇ ଆସିଥିଲୁ। ତାପରେ ବାହାରେ ଟିକେ ଜଳଖିଆ ଖାଇ ଦେଇକି ଅଟୋ ଯୋଗେ ଆମେ ଓଡ଼ିଶା ବର୍ଡ଼ର ପଳେଇ ଆସିଥିଲୁ। ଆଉ ଓଡ଼ିଶା ବର୍ଡ଼ରରୁ ବସ୍ ଧରିକି କୁଆଡ଼େ ଆସିଲୁ ନା ବାଲେଶ୍ୱର ପଳେଇ ଆସିଥିଲୁ। ଆଉ ବାଲେଶ୍ୱର ଆସିକି ଆସିଲା ଆସିକୁ 2ଟା ପାଖାପାଖି ହେଇଥିଲା। ସେଠି ଆମେ ଟିକେ ମାନେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରିଲା ପରେ ତାପରେ ଗୋଟେ କାର୍ ବୁକ୍ କରିକି ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର। 13 ବର୍ଷ ତଳେ ମୁଁ ପଞ୍ଚଲିଙ୍ଗେଶ୍ୱର ଯେମିତି ଦେଖିଥିଲି, ଏବେ ମଧ୍ୟ ସେମିତି, କିଛି ନାହିଁ, ଫରକ ବି କିଛି ହେଇନି। ଆଉ ବାପ ଝିଅ ମୋ ଛାଡ଼ି ଦେଇକି ଆଗେ ଆଗେ ପଳାଉଛନ୍ତି, ମୁଁ ଜମାରୁ ଉଠି ପାରୁନଥିଲି, ଏତେ ସିଡ଼ି। ତାପରେ ଯାହା ବି ହଉ, କଷ୍ଟମଷ୍ଟେ ଯାଇ ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ ସାରି ଦେଇକି କିଛି ସ୍ନାକ୍ସ କିଣିକି ବସ୍ରେ ବସି ପଡ଼ିଥିଲୁ। ଆଉ ବସ୍ରେ ପଳେଇ ଆସିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରଠୁ କାର୍ ବୁକ୍ କରିକି ଆସିକି ପୁରୀ ପଳେଇକି ଫାଇନାଲି ଆସିକି ଆମେ ଆମ
ଭଲରେ ଯାଇ ଭଲରେ ଫେରି ଆସିଥିବାରୁ ମୁଁ ଜଗାକୁ ପୁଣି ମୁଣ୍ଡିଆ ମାରିକି ମୋର କୃତଜ୍ଞତା ଜଣାଇ ଦେଇଥିଲି।